କୋଠା ଭୁଷୁଡ଼ିଛି, କୋଳ ଉଜୁଡ଼ିଛି, ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ପାଲଟିଯାଇଛି ଶ୍ମଶାନ। ଯନ୍ତ୍ରଣା ଜର୍ଜରିତ ସ୍ବର, ଦୀର୍ଘଶ୍ବାସରେ ଥରିଯାଉଛି ମାଟିରୁ ଆକାଶ। ଭଗ୍ନସ୍ତୂପ ତଳେ ତୁର୍କୀ, ସିରିଆ, ପୁରା ଦୁନିଆକୁ କନ୍ଦେଇ ଦେଇଛି ଦୁର୍ଦ୍ଦଶାର ଚିତ୍ର। ଚଳଚଞ୍ଚଳ ସ୍ଥାନ ଯେମିତି ସ୍ଥିର ହୋଇଯାଇଛି। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 15,000 ପାର କରିଛି। ତୁର୍କୀରେ 12,391 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସିରିଆରେ 2992 ଲୋକଙ୍କ ଜୀବନ ଯାଇଛି। ଭୂକମ୍ପରେ 11,000ରୁ ଅଧିକ କୋଠା ଭୁଷୁଡ଼ି ମାଟିରେ ମିଶିଯାଇଛି। ଉଦ୍ଧାର କାର୍ଯ୍ୟରେ ପ୍ରାୟ 25,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। କେବଳ ତୁର୍କୀର 13 ନିୟୁତ ଲୋକ ପ୍ରଭାବିତ ନେଇ ରାଷ୍ଟ୍ରପତି ରିସେପ ତାଇପ ଦେଇଛନ୍ତି ସୂଚନା। ତୁର୍କୀର ଭୌଗୋଳିକ ସ୍ଥିତି ପ୍ରାୟ 10 ଫୁଟ ତଳକୁ ଧସିଯାଇଛି ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ସୋମବାର ଶକ୍ତିଶାଳୀ ଭୂକମ୍ପରେ 100ରୁ ଉର୍ଦ୍ଧ୍ୱ ଆଫ୍ଟରସକ୍ ଆସିସାରିଛି। ପ୍ରଭାବିତ ରାଷ୍ଟ୍ରକୁ 70ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ସହାୟତା ପଠାଇଥିବା ବେଳେ ବିଭିନ୍ନ ସହରରେ ଫୁଡ୍ ଟ୍ରକ୍, ଲୋକମାନଙ୍କ ରହିବା ପାଇଁ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ 10,000ରୁ ଉର୍ଦ୍ଧ୍ୱ କଣ୍ଟେନର ସେଲ୍ଟର ନିର୍ମାଣ ମଧ୍ୟ କରାଯାଇଛି।